ଦେଶରେ ସୁନା ମୂଲ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, ଯାହା ଧୀରେ ଧୀରେ ସାଧାରଣ ଲୋକଙ୍କ ହାତ ପାଆନ୍ତରୁ ଦୂରେଇ ଯାଉଛି। ଦିଲ୍ଲୀ, ଜୟପୁର, ଲକ୍ଷ୍ନୌ ଏବଂ ଚଣ୍ଡିଗଡ଼ ଭଳି ସହରରେ 10 ଆଉନ୍ସ 24 କ୍ୟାରେଟ୍ ସୁନାର ମୂଲ୍ୟ 1,43,760 ହୋଇଛି। ଏହି ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,31,790ରେ କାରବାର ହେଉଛି। ମୁଦ୍ରାସ୍ଫୀତି ବୃଦ୍ଧି ପାଇବା ସହିତ ଟଙ୍କାର ମୂଲ୍ୟ ମଧ୍ୟ ହ୍ରାସ ପାଏ। ଆମେ ପ୍ରାୟତଃ ଗଣନା କରୁ ଯେ ଆଗାମୀ 10 କିମ୍ବା 20 ବର୍ଷରେ 1 କୋଟି ମୂଲ୍ୟ କେତେ ହେବ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି 2050 ସୁଦ୍ଧା ସୁନାର ମୂଲ୍ୟ କେତେ ହେବ? ସ୍ପଷ୍ଟ ଭାବରେ ଟଙ୍କା ମୂଲ୍ୟ ହ୍ରାସ ପାଇବା ସହିତ ଆପଣ 1 କୋଟିର ଏତେ ସୁନା କିଣିପାରିବେ ନାହିଁ, ଯେପରି ଆପଣ ଆଗାମୀ 10 କିମ୍ବା 20 ବର୍ଷରେ କିଣିବେ। ତେଣୁ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ। ସ୍ମାର୍ଟ ନିବେଶ ଯୋଜନା ମୁଦ୍ରାସ୍ଫୀତିକୁ ବୁଝିବା ସହିତ ମଧ୍ୟ ଜରୁରୀ। ଟଙ୍କାର ଅବମୂଲ୍ୟାୟନ ଏବଂ ମୁଦ୍ରାସ୍ଫୀତି ଏହାର ମୁଖ୍ୟ କାରଣ। ବିଶ୍ୱସ୍ତରୀୟ ଉତ୍ତେଜନା ଏବଂ ଅନିଶ୍ଚିତତା କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଦ୍ୱାରା ନିରନ୍ତର କ୍ରୟ ସହିତ ଏକ ସୁରକ୍ଷିତ ସ୍ୱର୍ଗ ଭାବରେ ସୁନାର ଚାହିଦା ବୃଦ୍ଧି କରୁଛି। ଫଳସ୍ୱରୂପ ଏହାର ମୂଲ୍ୟ ମଧ୍ୟ ଆମେରିକୀୟ ଡଲାରରେ 5ରୁ 7% ବୃଦ୍ଧି ପାଇଛି। ଏହାର ଦୃଢ଼ ରିଟର୍ଣ୍ଣ ଯୋଗୁଁ ନିବେଶକମାନେ ମଧ୍ୟ ସୁନା ପ୍ରତି ଆକର୍ଷିତ ହେଉଛନ୍ତି। ଯେହେତୁ ସୁନା ବର୍ତ୍ତମାନ 1.40 ଲକ୍ଷ ଉପରେ ଅଛି, ଏହା 14.6% CAGR ବୃଦ୍ଧି ହାରକୁ ପ୍ରତିନିଧିତ୍ୱ କରେ। ଯଦି ସୁନା ମୂଲ୍ୟ ଆଗାମୀ 25 ବର୍ଷ ପାଇଁ ଏହି ହାରରେ ବୃଦ୍ଧି ପାଏ, ତେବେ 2050ରେ 10 ଗ୍ରାମ ସୁନାର ମୂଲ୍ୟ ପ୍ରାୟ 40 ଲକ୍ଷରେ ପହଞ୍ଚିପାରେ। ଏହାର ଅର୍ଥ ହେଉଛି, ସେହି ସମୟରେ 25 ଗ୍ରାମ ସୁନା କିଣିବା ପାଇଁ କେବଳ 1 କୋଟି ଯଥେଷ୍ଟ ହେବ। ତଥାପି ଏହି ଗଣନା କେବଳ ଏକ ଆକଳନ। ସୁନାର ମୂଲ୍ୟ ଅନେକ ଘରୋଇ ଏବଂ ବିଶ୍ୱ କାରକ, ଯେପରିକି ସୁଧହାର, ଡଲାରର ସ୍ଥିତି, କେନ୍ଦ୍ରୀୟ ବ୍ୟାଙ୍କ ନୀତି ଏବଂ ବିଶ୍ୱ ଅର୍ଥନୀତି ଉପରେ ନିର୍ଭର କରେ। ତଥାପି ଆକଳନ ଉପରେ ଆଧାରିତ କରି 2025ରେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ 40 ଲକ୍ଷରୁ ଅଧିକ କିମ୍ବା କମ୍ ହୋଇପାରେ।